ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ପିଲାମାନେ, ଆମେ ଗତ ଅଧ୍ୟାୟରେ ରଘୁବଂଶମର 15 ନମ୍ବର ଶ୍ଲୋକ ଯାଏ ବୁଝିସାରିଛେ। ଆଜି ଯେଉଁଠାରୁ ଆମେ ଯାହା ପଢ଼ିବାକୁ ଯାଉଛେ, 16 ଠାରୁ 20 ଶ୍ଲୋକ ଏତିକ ଏ ବର୍ଷ ପାଇଁ କରୋନା ଇୟରରେ ଏକ୍ଜାମ୍ ବା ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ଆବଶ୍ୟକ ନାହିଁ। ଯଦିଓ ଏହା ଏକ୍ସ ରେଗୁଲାର ଭାବରେ ବା ଗତ ବର୍ଷ ଯେଉଁମାନେ ଅକୃତ କାର୍ଯ୍ୟ ହୋଇ ରହିଯାଇଛନ୍ତି, ସେମାନଙ୍କ ପାଇଁ ଏହା ଉପାଦେୟ ଅଟେ। ଯେହେତୁ ସେମାନେ ବି ଏମିତି ବି ଡାଇରେକ୍ଟ କ୍ଲାସ୍ କରିପାରନ୍ତିନି, ଜାଣିକି ତ ଏଇଟା କରୋନା ଇୟର୍, ତେଣୁକରି ସେମାନଙ୍କ ପାଇଁ ହିଁ ଏ ଶ୍ଲୋକ ଗୁଡ଼ିକୁ ଆମେ ଏଠାରେ ସେମାନଙ୍କୁ ବୁଝେଇବାର ପ୍ରୟାସ କରୁଛୁ। ଏବଂ ତତ୍ ସହିତ ଏହାର ପରବର୍ତ୍ତୀ ଭାଗରେ ଏ ରଘୁବଂଶର ପ୍ରଶ୍ନୋତ୍ତର ଆଲୋଚନା ହେବ। ତାହେଲେ ଆମେ ଯିବା, ଆରମ୍ଭ କରିବା ଶ୍ଲୋକ ନମ୍ବର 16ର ବ୍ୟାକରଣଗତ ଆଲୋଚନା। ତାಂ ଦେବତା ପିତୃତିଥି କ୍ରିୟାର୍ଥମ ଅନ୍ୱଗ ଯଯୌ ମଧ୍ୟମ ଲୋକପାଳଃ ବଭୌଶ୍ଚ ସ ତେନ ସତାಂ ମତ୍ତେନ ଶ୍ରଦ୍ଧେବ ସାକ୍ଷାତ ବିଧିନୋପପର୍ଣ୍ଣା। ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ ସନ୍ଧ୍ୟାକାଳୀନ ଦୃଶ୍ୟ, ଅର୍ଥାତ୍ ଯେତେବେଳେ ସନ୍ଧ୍ୟା ହୋଇ ଆସିଛି, କିଭଳି ଭାବରେ ନନ୍ଦିନୀର ଅନୁଗମନ ପୂର୍ବକ ଦିଲୀପ ବଶିଷ୍ଠ ଆଶ୍ରମ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଉଭୟ ନିଜ ନିଜର ଗତି ପ୍ରକାର ଦ୍ୱାରା ଗୋଟେ ପକ୍ଷରେ ହେଉଛି ପଲ୍ଲବ ରାଗ ତାମ୍ର ପତଙ୍ଗସ୍ୟ ପ୍ରଭା, ଅର୍ଥ ନବୀନ ପଲ୍ଲବ ଭଳି ତାମ୍ରବର୍ଣ୍ଣର ସୂର୍ଯ୍ୟଙ୍କର କିରଣ, ରକ୍ତିମ କିରଣ, ଅନ୍ୟ ପକ୍ଷରେ ମୁନି ବଶିଷ୍ଠଙ୍କର ହୋମଧେନୁ ନନ୍ଦିନୀ। ଏ ଉଭୟ ଦିନ ଶେଷରେ ସଞ୍ଚାର ପୁତାନି କୃତ୍ୱା ନିଜ ନିଜର ପ୍ରତ୍ୟାବର୍ତ୍ତନକାଳୀର ଦିଗର ମଧ୍ୟଭାଗକୁ ପବିତ୍ରିତ କରି ଗୃହାଭିମୁଖେ ବା ନିଜ ନିଜ ନିବାସ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିଲେ। ତାହେଲେ ଏ ଶ୍ଲୋକରେ ତାମ ଦେବତା ପିତୃତିଥି କ୍ରିୟାର୍ଥମ ଶ୍ଲୋକରେ କୁହାଯାଉଛି, ପ୍ରଥମେ ସନ୍ଧି ବିଚ୍ଛେଦ, ଦେବତା ପିତୃତିଥି କ୍ରିୟାର୍ଥମ ଅନ୍ୱଗ ଯଜୌ, ଗୋଟିଏ ଶବ୍ଦ ଇଏ, ଗୋଟିଏ ବାକ୍ୟ ଥିଲେ ମଧ୍ୟ ଗୋଟିଏ ଶବ୍ଦରେ ପରିପ୍ରକାଶିତ ହୋଇଛି। ସନ୍ଧି ବିଚ୍ଛେଦ ହେବ ଦେବତା ପିତୃ ଯୁକ୍ତ ଅତିଥି କ୍ରିୟାର୍ଥମ ଯୁକ୍ତ ଅନ୍ୱକ ଯୁକ୍ତ ଯଜୌ। ତାପରେ ସେ ପର ଧାଡ଼ିରେ ଅଛି ଶ୍ରଦ୍ଧେବ, ଶ୍ରଦ୍ଧାଯୁକ୍ତ ଏବ, ସାକ୍ଷାତ ବିଧିନୋପପନ୍ନ ଅଛି, ସାକ୍ଷାତ ଯୁକ୍ତ ବିଧିନା ଯୁକ୍ତ ଉପପନ୍ନ। ତାପରେ ଆମେ ଏହାର ଅର୍ଥ ଆଲୋଚନା କରିବା। ମଧ୍ୟମ ଲୋକପାଳ ଦେବତା ପିତୃତିଥି କ୍ରିୟାର୍ଥମ ତାମ ଅନ୍ୱଗ ଯଜୌ। ମଧ୍ୟମ ଲୋକ, ମଧ୍ୟମ ଲୋକ କର୍ମଧାରୟ ସମାସ, ତମ ପାଳୟତି ଇତି ମଧ୍ୟମ ଲୋକପାଳ ଉପପଦ ତତ୍ପୁରୁଷ ସମାସ। ଅତ୍ର ମଧ୍ୟମ ଲୋକପାଳ ଦିଲୀପ। ତାହେଲେ ମଧ୍ୟମ ଲୋକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ମଧ୍ୟମ ଲୋକ ହେଉଛି ମର୍ତ୍ତ୍ୟ ଲୋକ ବା ମନୁଷ୍ୟ ଲୋକ। ତାହେଲେ ଏ ପୃଥିବୀ ପାଳକ, ମଧ୍ୟମ ଲୋକର ପାଳକ ରାଜା ଦିଲୀପ, କର୍ତ୍ତରୀ ପ୍ରଥମ। ଦେବତା ପିତୃତିଥି କ୍ରିୟାର୍ଥମ ତାମ ଅନ୍ୱଗ ଯଜୌ, ତାମତ୍ର ନନ୍ଦିନୀମ କର୍ମଣି ଦ୍ୱିତୀୟା। ଅନ୍ୱକ ଯଜୌ, ଅନ୍ୱକ ହେଲା ଅନୁଗଚ୍ଛତି ଇତି ଅନ୍ୱକ ଉପପଦ ତତ୍ପୁରୁଷ ସମାସ, ଯଜୌ ଜାଲିଟ୍, ଅନ୍ୱକ ଯଜୌ ଅନୁଗମନ କଲେ ବା ପଛରେ ଗଲେ। କେଉଁଭଳି ତାମ ନା ଦେବତା ପିତୃତିଥି କ୍ରିୟାର୍ଥମ। ସମାସ ହେବ ତମର ଦେବତାଃ ଚ ପିତରଃ ଚ ଅତିଥୟ ଚ। ଦେବତା ଦେବତେ ଦେବତାଃ ଲତା ଶବ୍ଦ ଭଳି, ପିତରଃ ପିତୃ ଶବ୍ଦର ବହୁବଚନ, ଅତିଥୟ ଅତିଥି ଶବ୍ଦର ବହୁବଚନ। ତାପରେ ସେକେଣ୍ଡ ଷ୍ଟେପ୍ ହେବ ତାର ତେଷାಂ କ୍ରିୟା, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ହେବ ତାହା ଏବ ଅର୍ଥ ବା ପ୍ରୟୋଜନମ ଯସ୍ୟା ସା, ବହୁବ୍ରୀହି ସମାସ, କମାତାମ। ତାହେଲେ କୁହାଯାଉଛି ଦେବତା ପିତୃପୁରୁଷ ଅତିଥିମାନଙ୍କର କ୍ରିୟା ନିମିତ୍ତ ଯାହାର ପ୍ରୟୋଜନ ବା ଆବଶ୍ୟକତା ଅଛି, ସେଇଭଳି ଧେନୁ ନନ୍ଦିନୀକୁ, ବଶିଷ୍ଠଙ୍କର ଧେନୁ ନନ୍ଦିନୀକୁ ମଧ୍ୟମ ଲୋକପାଳ ଅନୁଗମନ କଲେ। ତାହେଲେ ଏଠି ବୁଝି ରଖିବା ଦେବତା ପିତୃପୁରୁଷ ଅତିଥିମାନଙ୍କର କିଭଳି କାର୍ଯ୍ୟରେ ଧେନୁର ଆବଶ୍ୟକତା ଥାଏ। ତାହେଲେ ଘରେ ଯଦି କିଛି ପୂଜା ଅର୍ଚ୍ଚନା ଥାଏ, ତାହେଲେ ନିଶ୍ଚିତ ସେଥିରେ ପଞ୍ଚାମୃତ ହୁଏ। ତେଣୁକରି ସେଥିରେ ପଞ୍ଚାମୃତ ଭିତରୁ ଦୁଗ୍ଧ, ଦଧି, ଘୃତ ତିନୋଟି ଅମୃତ ଗାଈ ଦେଇଥାଏ। ତେଣୁକରି ଦେବତା ଯଦି ଘରକୁ ବି କେହି ମନ୍ଦିର ଯିବାର ଥାଏ କଞ୍ଚା କ୍ଷୀର ନେଇକି, ତାହେଲେ ନିଶ୍ଚିତ ଭାବରେ କି ଶିରିଣୀ ହେବାର ଥାଏ ସତ୍ୟନାରାୟଣଙ୍କ ପୂଜା ଉଦ୍ଦେଶ୍ୟରେ କ୍ଷୀରର ଆବଶ୍ୟକତା ତାହେଲେ ଥାଏ, ତାହେଲେ କ୍ଷୀର ପ୍ରଥମେ ଘରକୁ ଆସିବା ମାତ୍ରେ ଦେବତା ବା ପୂଜା ବିଧି ଯଦି କିଛି ଥାଏ ସେଥିପାଇଁ ରଖିଦିଆଯାଏ। ଠିକ୍ ସେଇଭଳି ଘରେ ଯଦି ଶ୍ରାଦ୍ଧ କ୍ରିୟା ଥାଏ, କିଛି ନହେଲେ ବି ଟିକେ ଯାଉ ବା କ୍ଷୀରି ହେଇକି ପିଣ୍ଡ ପଡ଼େ, ତାହେଲେ ସେଥିପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କ୍ରିୟାରେ ବି ତର୍ପଣ କଲାବେଳେ କ୍ଷୀରିର ଆବଶ୍ୟକତା ଅଛି। ତେଣୁକରି ତୃତୀୟରେ ହେଲା ଅତିଥି। ଘରକୁ ଯଦି ଆମକୁ କେହି ଅତିଥି ଆସନ୍ତି, ତାହେଲେ ଆମେ ଛୋଟ ପିଲା ହେଲେ କ୍ଷୀର ଗିଲାସ, ଖରାଦିନ ହେଲେ ଦହି ସରବତ, କି ବଡ଼ ମଣିଷ ହେଲେ ତାଙ୍କୁ ଟିକେ ଚାହାରେ ଆମେ ସ୍ୱାଗତ କରୁ, ଅର୍ଥାତ୍ ଅତିଥି ସେବା କରୁ। ତାହେଲେ ସେଥିପାଇଁ ଗାଈର ଆବଶ୍ୟକତା ଅଛି। ତାହେଲେ କୁହାଯାଉଛି ଏଠାରେ ମଧ୍ୟମ ଲୋକପାଳ ରାଜା ଦିଲୀପ ଦେବତା, ପିତୃପୁରୁଷ, ଅତିଥିମାନଙ୍କର କ୍ରିୟା ବା ସେବାକ୍ରିୟା ନିମିତ୍ତ ଯାହାର ପ୍ରୟୋଜନ ବା ଆବଶ୍ୟକତା ଅଛି, ସେଇଭଳି ଧେନୁ ନନ୍ଦିନୀକୁ ଅନୁଗମନ କଲେ। ଏହାକୁ ସତାମ ମତେନ, ସତାମ ତସ୍ୟ ଚ ବର୍ତ୍ତମାନେ ଷଷ୍ଠୀ, ଅର୍ଥାତ୍ ବର୍ତ୍ତମାନ କାଳରେ ବିହିତ କ୍ତ ପ୍ରତ୍ୟନ୍ତ ଯୋଗରେ କର୍ତ୍ତାର ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ସଜ୍ଜନମାନଙ୍କର ମତେନ ମତରେ, ତେନ ସା ବିଧିନା ଉପପନ୍ନା ସାକ୍ଷାତ ଶ୍ରଦ୍ଧା ଇବ ବଭୁ। ତାହେଲେ ତେନ ଉପପନ୍ନା ସା, ତେନ ଏଠି ଉହ୍ୟ ରହିଗଲା ଉପପନ୍ନା, ତାହେଲେ ତାଙ୍କ ଦ୍ୱାରା ଯୁକ୍ତ ହୋଇଥିବା ସା, ଅର୍ଥାତ୍ ଦିଲୀପଙ୍କ ଦ୍ୱାରା ଯୁକ୍ତ ହୋଇଥିବା ଧେନୁ ନନ୍ଦିନୀ। ତାହେଲେ ତେନ ଅନୁକ୍ତେ କର୍ତ୍ତରି ତୃତୀୟା, ସା ଉକ୍ତେ କର୍ମଣି ପ୍ରଥମା। କିନ୍ତୁ ଶ୍ଲୋକର ମୁଖ୍ୟ ପକ୍ଷ ଦୃଷ୍ଟିରୁ ସା ଉକ୍ତେ କର୍ମଣି ପ୍ରଥମା ସହିତ କର୍ତ୍ତରି ପ୍ରଥମା ମଧ୍ୟ ହେବ। ତାହେଲେ ସା ଅର୍ଥାତ୍ ସେଇ ଧେନୁ ନନ୍ଦିନୀ ବିଧିନା ଉପପନ୍ନା ସାକ୍ଷାତ ଶ୍ରଦ୍ଧା ଇବ, ଉପମା ନିଆଯାଉଛି ଇବ ଶବ୍ଦ ପ୍ରୟୋଗ ମାଧ୍ୟମରେ ତୁଳନାତ୍ମକ ଭାବରେ ଏଠାରେ କାଳିଦାସ ବର୍ଣ୍ଣନା କରୁଛନ୍ତି। ବିଧି ଶବ୍ଦସ୍ୟ ତୃତୀୟା ବିଧିନା ଅର୍ଥାତ୍ ନିୟମ ଦ୍ୱାରା, ଉପପନ୍ନ ଉପପଦ ଟାପ୍ ଉପପନ୍ନ ଯୁକ୍ତ ହୋଇଥିବା, ସାକ୍ଷାତ ଶ୍ରଦ୍ଧା ଇବ, ଶ୍ରତ୍ ଶବ୍ଦ ଧା ଧାତୁ ଔ ପ୍ରତ୍ୟୟରେ ଟାପ୍ ଶ୍ରଦ୍ଧା, ତାହେଲେ ବିଧି ଦ୍ୱାରା ବା ନିୟମ ଦ୍ୱାରା ଯୁକ୍ତ ହୋଇଥିବା ସାକ୍ଷାତ ଶ୍ରଦ୍ଧା ଇବ ଶ୍ରଦ୍ଧା ସଦୃଶ। ଶ୍ରଦ୍ଧା ଅତ୍ର କର୍ତ୍ତରି ପ୍ରଥମ, କାରଣ ସା ବା ଧେନୁ ନନ୍ଦିନୀ ସହିତ ତୁଳନୀୟ ଶବ୍ଦ। ଶ୍ରଦ୍ଧା ଏଠାରେ ଉପମାନ, ସା ଏଠାରେ ବା ଧେନୁ ନନ୍ଦିନୀ ଏଠାରେ ଉପମେୟ। ତାହେଲେ ସାକ୍ଷାତ ଶ୍ରଦ୍ଧା ଇବ ବଭୌ, ଭା ଧାତୁରେ ଲିଟ୍ ଲକାର ବଭୌ ଶୋଭା ପାଇଲେ। ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଠାରେ କୁହାଯାଉଛି ଯେଭଳି ନିୟମ ଦ୍ୱାରା ସଂଯୁକ୍ତ ହୋଇଥିବା ଶ୍ରଦ୍ଧା ଶୋଭା ପାଏ, ଠିକ୍ ସେଇଭଳି ଭାବରେ ଏଠାରେ ଯେତେବେଳେ ନନ୍ଦିନୀ ଅନୁଗମନ କରୁଥିଲେ ରାଜା ଦିଲୀପ, ସେ ଠିକ୍ ସେଇଭଳି ଭାବରେ ଶୋଭା ପାଉଥିଲେ। ତାହେଲେ କହିବାକୁ ଏଠାରେ କବି ଚାହୁଁଛନ୍ତି ଯେ ଆମେ ଯେକୌଣସି କାର୍ଯ୍ୟ କରିବା ସେଥିପ୍ରତି ପ୍ରଥମେ ଆମର ଇଣ୍ଟରେଷ୍ଟ ଥିବା ଦରକାର। ଛାତ୍ର ହିସାବରେ ଯଦି ପଢ଼ିବା କାର୍ଯ୍ୟ, ତାହେଲେ ଆମର ନିଜସ୍ୱ ଇଣ୍ଟରେଷ୍ଟ ଥିବା ଦରକାର। ବାପା କହିଲେ, ମା କହିଲେ, ସାର୍ କହିଲେ, ମ୍ୟାଡ଼ାମ୍ କହିଲେ, ବଡ଼ ଭାଇ କହିଲେ, ବଡ଼ ଭଉଣୀ କହିଲେ, ଏସବୁ କାର୍ଯ୍ୟକାରୀ ସେଠାରେ ହେଇପାରିବନି। କି ଆମେ ରୋଷେଇ କରୁଛେ କି ଆମେ ଯାହାଟା ବି କରୁଛେ, ଆମର ନିଜସ୍ୱ ଆଗ୍ରହ ଥିବା ଦରକାର। ତାପରେ ତାକୁ ଆମେ ଯଦି ନିୟମ ସମ୍ବଳିତ ଭାବରେ କରିବା, ନିଶ୍ଚିତ ତା ଦେହରେ ସଫଳତା ଅନିବାର୍ଯ୍ୟ। ତା ପରବର୍ତ୍ତୀ ଶ୍ଲୋକର ଆଲୋଚନା କରିବା। ସପଲ୍ଲଳ ତୀର୍ଣ୍ଣ ବରାହ ଯୂଥା ନ୍ୟାବାସ ବୃକ୍ଷୋନ୍ମୁଖବର୍ହିଣାନି ଯଯୌ ମୃଗାଧ୍ୟାସିତ ସଦ୍ବଳାନି ଶ୍ୟାମାୟମାନାନି ବନାନି ପଶ୍ୟନ୍। ଏ ଶ୍ଲୋକଟି ଗୋଟିଏ ସର୍ଟ କୋଶ୍ଚିନ୍ ପଏଣ୍ଟ ଅଫ୍ ଭ୍ୟୁର ଇମ୍ପୋର୍ଟାଣ୍ଟ ଶ୍ଲୋକ, ଏକ୍ସପ୍ଲାନେସନ୍ ପାଇଁ ଯଦିଚ ଏତେ ନୁହେଁ। ତାହେଲେ ଏଠି କୋଶ୍ଚିନ୍ କ'ଣ ହେଇପାରେ? ଦିଲୀପ କୀଦୃଶାନି ବନାନି ପଶ୍ୟନ୍ ଯଯୌ। ତାହେଲେ ଏଠି କୁହାଯାଉଛି ସହ ଶ୍ୟାମାୟମାନାନି ବନାନି ପଶ୍ୟନ୍ ଯଯୌ। ଦିଲୀପ ଯେତେବେଳେ ନନ୍ଦିନୀ ଅନୁଗମନ ପୂର୍ବକ ଆଶ୍ରମାଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେ ବନର ବିଭିନ୍ନ ପ୍ରାନ୍ତକୁ, ଯେଉଁଥିପାଇଁ ବନାନି ଦ୍ୱିତୀୟ ବହୁବଚନ ହେଇଛି, କର୍ମଣି ଦ୍ୱିତୀୟା, ପଶ୍ୟନ୍ ଦୃଶତ୍ରୁ। ତାହେଲେ ସହତ୍ର କର୍ତ୍ତରୀ ପ୍ରଥମ ଦିଲୀପ ପାଇଁ ଲେଖାଯାଇଛି। ବନାନି ପଶ୍ୟନ୍ ବନଭୂମିର ବିଭିନ୍ନ ପ୍ରାନ୍ତକୁ ବା ସ୍ଥାନକୁ, କର୍ମଣି ଦ୍ୱିତୀୟା, ପଶ୍ୟନ୍ ଦୃଶତ୍ରୁ ଦେଖି ଦେଖି, ଯଯୌ ଯା ଲିଟ୍ ଯଯୌ ଗଲେ ବା ମାନେ ପ୍ରତ୍ୟାବର୍ତ୍ତନ କଲେ। ତାହେଲେ କେଉଁଭଳି ବନାନି ନା ଶ୍ୟାମାୟମାନାନି, ଶ୍ୟାମ କ୍ୟସ୍ ସାନଚ, ଶ୍ୟାମ ଶବ୍ଦରେ କ୍ୟସ୍ ପ୍ରତ୍ୟୟ ହୋଇ ସାନଚ ପ୍ରତ୍ୟୟ ହେଇଛି ଶ୍ୟାମାୟମାନ। ତାପରେ କମା ତାନି ଲାଗିଛି, ଯେହେତୁ ଏଇଟା ବନାନୀ ଶବ୍ଦର ବିଶେଷଣ ଶବ୍ଦ। ତାହେଲେ ଶ୍ୟାମବର୍ଣ୍ଣ ଧାରଣ କରିଥିବା, ଶ୍ୟାମ ହେଉଛି ଭଗବାନଙ୍କର ବର୍ଣ୍ଣ, ଭଗବାନଙ୍କର ନାମ ହେଉଛି ଶ୍ୟାମ। ତେଣୁକରି ଶ୍ୟାମବର୍ଣ୍ଣ ଧାରଣ କରିଥିବା ବା କୃଷ୍ଣବର୍ଣ୍ଣ ଧାରଣ କରିଥିବା ବନଭୂମିର ବିଭିନ୍ନ ପ୍ରାନ୍ତକୁ ଦେଖି ଦେଖି ରାଜା ଦିଲୀପ ଗଲେ। ତାହେଲେ କେଉଁଭଳି ବନ ଶ୍ୟାମବର୍ଣ୍ଣ ଧାରଣ କରିଥିଲା, ତାର ତିନୋଟି କାରଣ ଏଠାରେ ନିଆଯାଇଛି, ତିନୋଟି ପ୍ରକାର ନିଆଯାଇଛି। ଗୋଟିଏ ହେଉଛି ପଲ୍ଲଳ ତୀର୍ଣ୍ଣ ବରାହ ଯୂଥାନି, ପଲ୍ଲଳେଭ୍ୟ ଉତ୍ତୀର୍ଣ୍ଣାନି ପଲ୍ଲଳତୀର୍ଣ୍ଣାନି ପଞ୍ଚମୀ ତତ୍ପୁରୁଷ, ବରାହାଣାಂ ଯୂଥାନି ବରାହ ଯୂଥାନି ଷଷ୍ଠୀ ତତ୍ପୁରୁଷ। ମିଶେଇ ଦେଲେ ହେଉଛି ପଲ୍ଲଳ ତୀର୍ଣ୍ଣାନି ବରାହ ଯୂଥାନି ଜସ୍ମିନ୍ ତତ୍ କମା ତାନି ବା ଜେସୁ ତାନି, ଡାଇରେକ୍ଟ ବହୁବ୍ରୀହି ସମାସ। ପଲ୍ଲଳ ହେଲା ଖାଲ, ଖମା, ଗାଡ଼ିଆ, ପୋଖରୀ। ଉତ୍ତୀର୍ଣ୍ଣ ହେଲା ଉତ୍ତୃପ୍ତ, ଉତ୍ତୀର୍ଣ୍ଣ ମାନେ ଉଠିବା। ତାହେଲେ ପଲ୍ଲଳେଭ୍ୟ ଉତ୍ତୀର୍ଣ୍ଣାନି, ସନ୍ଧ୍ୟା ହେଲେ ସମସ୍ତେ ନିଜ ନିଜ ନୀଡ଼, ବସା, ଗୋଠ ଇତ୍ୟାଦିକୁ ଫେରନ୍ତି। ତାହେଲେ ଆମେ ଜାଣିଛେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ସକାଳୁ ସନ୍ଧ୍ୟା ପାଣି ଭିତରେ ସେ ଜୀବ ପଶିକି ରହେ, ସନ୍ଧ୍ୟା ହେଲେ ସିଏ ବି ତା ଗୋଠକୁ ଫେରେ। ତାହେଲେ ରାସ୍ତାର ଦୁଇ ପାଖରେ ଥିବା ଖାଲ ଖମାରୁ ଘୁଷୁରୀ ଇତ୍ୟାଦି ବା ବରାହ ଜାତୀୟ, ବାରାହ ଘୁଷୁରୀ ଜାତୀୟ ଜୀବମାନେ ରାସ୍ତା ଉପରକୁ ଉଠି ଆସୁଥିଲେ ନିଜ ଗୋଠ ଉଦ୍ଦେଶ୍ୟରେ ଫେରିବା ପାଇଁ। ସେପଟେ ନିଆହେଇଛି ବରାହାଣାମ ଯୁଥାନି। ବରାହ ହେଉଛି ବାରାହା ବା ଘୁଷୁରୀ ଜାତୀୟ ଜୀବ, ଯୂଥ ହେଉଛି ସମୂହ, ଗୋଟେ କଲେକ୍ଟିଭ ନାଉନ୍। ତାହେଲେ ବରାହାଣାମ ଯୁଥାନି ଘୁଷୁରୀ ପଲ ଗୁଡ଼ିକ। ତାହେଲେ ଖାଲଖମା ଗୁଡ଼ିକରୁ ଘୁଷୁରୀ ପଲ ଗୁଡ଼ିକ ରାସ୍ତା ଉପରକୁ ଉଠି ଆସୁଥିଲେ ନିଜ ଗୋଠ ଉଦ୍ଦେଶ୍ୟରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଏଇଠି ଆମେ ଯଦି ଶ୍ୟାମୟମାନ ଯେଉଁ ବର୍ଣ୍ଣର କଥା ନେବା, ତାହେଲେ ପଲ୍ଲଳ ହେଉଛି ଗାଡ଼ିଆ। ଗାଡ଼ିଆର ପାଣି କାଳିଆ ହେଇପାରେ, ମାଟିଆ ହେଇପାରେ ବା ଯଦି ଶିଉଳି ଥିବ ଗ୍ରୀନ୍, ସବୁଜ ହେଇପାରେ। ଏବଂ ଯଦି ସେପଟେ ବାରହା ବା ଘୁଷୁରୀମାନଙ୍କୁ ନେବା, ତାଙ୍କ କଲର୍ଟା ମାଟି ଭିତରେ ପଶିବା ଦୃଷ୍ଟିରୁ ମାଟିଆ ପାଣିରେ ସେ ଦେଖାଯାଆନ୍ତି ମାଟିଆ। ଅଦରୱାଇଜ୍ ତାଙ୍କ ବଡ଼ିର କଲର୍ ଯଦି ଦେଖିବା, ଗ୍ରେଇସ୍ ବ୍ଲାକ୍, ମାନେ କଳା ମିଶା ବା କୁହାହେଉଛି ତୁମର ପାଉଁଶିଆ ମିଶା କଳା। ତାପରେ ଯିବା ଦ୍ୱିତୀୟ ବିଶେଷଣ ଶବ୍ଦ ଶ୍ୟାମାୟମାନାନୀର ଆବାସ ବୃକ୍ଷନ୍ ମୁଖବର୍ହିଣାନି। ଆବାସସ୍ୟ ବୃକ୍ଷାଃ ଆବାସ ବୃକ୍ଷାଃ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଅଛି ତମର ତେଷାಂ ପ୍ରତି ଉନ୍ମୁଖାଃ ସନ୍ତି ବର୍ହିଣାଃ ବା ବର୍ହିଣାଃ ସନ୍ତି ଯେସୁ ତାନି, ବହୁବ୍ରୀହି ସମାସ। ତାହେଲେ ଆବାସ ହେଲା ଗୃହ ବା ନୀଡ଼। ଆବାସ ବୃକ୍ଷ ଅର୍ଥାତ୍ ପକ୍ଷୀମାନେ ବେଳେବେଳେ ବିଭିନ୍ନ ଜାଗାରେ ବସା କରି ରହିଥାନ୍ତି। ତାହେଲେ ଏଠି ବର୍ହିନ୍ ଶବ୍ଦର ଅର୍ଥ ହେଉଛି ମୟୂର। ତାହେଲେ ଆବାସସ୍ୟ ବୃକ୍ଷାଃ ଆବାସ ବୃକ୍ଷାଃ ଷଷ୍ଠୀ ତତ୍ପୁରୁଷ। ତେଷାಂ ପ୍ରତି ଉନ୍ମୁଖ, ଉନ୍ମୁଖ ହେଲା ଉଦ୍ଗତ ମୁଖମ ଯସ୍ୟ ଅସୌ ଉନ୍ମୁଖ। ତାହେଲେ ନିଜ ନିଜର ବସା ଥିବା ବୃକ୍ଷ ଗୁଡ଼ିକ ଉଦ୍ଦେଶ୍ୟରେ ଉନ୍ମୁଖ ହୋଇ ବା ଉଦ୍ଗ୍ରୀବ ହୋଇ ବର୍ହିଣଃ ସନ୍ତି ଯେସୁ ତାନି, ମୟୂରମାନେ ଉଡ଼ି ଯାଉଥିଲେ ଯେଉଁ ବନଭୂମିରେ, ସେଇଭଳି ଶ୍ୟାମାୟମାନାନି ବନାନି। ତାହେଲେ ଏଠି ଆବାସ ବୃକ୍ଷ, ବୃକ୍ଷର ଯଦି ଆମେ ରଙ୍ଗକୁ ନେବା, ତାର କାଣ୍ଡ ହେଉଛି ମାଟିଆ, ତାର ଗଛରେ ପତ୍ର ହେଉଛି ସବୁଜ ଏବଂ ଅନ୍ୟାନ୍ୟ ଫୁଲ ଫଳର ବର୍ଣ୍ଣ ଯାହା ହେଉନା କାହିଁକି, ମୁଖ୍ୟ ଭାବରେ ବୃକ୍ଷରେ ହେଲା ମାଟିଆ ରଙ୍ଗ ଏବଂ ସବୁଜ ରଙ୍ଗ ଯୁକ୍ତ। ଏବଂ ଶୂନ୍ୟ ମାର୍ଗରେ ଉଡ଼ି ଯାଉଥିଲେ ବର୍ହିମାନେ ବା ମୟୂର। ମୟୂରମାନଙ୍କର ଯଦି ବର୍ଣ୍ଣକୁ ନେବା, ତାହେଲେ ମୟୂରମାନେ ପ୍ରାୟ ଘୁଷୁରୀମାନଙ୍କ ଭଳି ବର୍ଣ୍ଣ ଏବଂ ଯେଉଁଟା କୁହାହେଉଛି ଗ୍ରେଇସ୍ ବ୍ଲାକ୍, ଗ୍ରେ ଏବଂ ବ୍ଲାକ୍ର ମିଶ୍ରଣ। ଏବଂ ଯଦି ଅଣ୍ଡିରା ମୟୂର, ଯିଏକି କଳା ମେଘ ଦେଖି ନାଚେ ମୟୂର ବୋଲି ଆମେ କହୁଛେ, ମୟୂର ଯେତେବେଳେ ପୁଚ୍ଛ ମେଲେଇ ଦିଏ, ଅଣ୍ଡିରା ମୟୂର ନାଚେ, ସେତେବେଳେ ତାର ପୁଚ୍ଛ ଭିତରେ ଯେଉଁ କଲର୍ ଥାଏ, ତା ଭିତରେ ଥାଏ ଡିପ୍ ବ୍ଲୁ ବା navy blue colour, dazzling green, dazzling yellow with blackness। ତେଣୁକରି ଏଭଳି କଳା, ହଳଦୀ କିଞ୍ଚିତ ମାତ୍ରାର ସବୁଜ ଏବଂ ନେଭି ବ୍ଲୁ ଅର୍ଥାତ ଗାଢ଼ ବ୍ଲୁ, ଏସବୁ ମାନେ ନୀଳ, ଏ ରଙ୍ଗ ଗୁଡ଼ିକର ମିଶ୍ରଣ ଥାଏ। ତାହେଲେ ଏବଂ ଶୂନ୍ୟରେ ଉଡ଼ି ଯାଉଥିବେ, ଶୂନ୍ୟ କହିଲେ ଆକାଶ, ଆକାଶର ବର୍ଣ୍ଣ ମଧ୍ୟ ସବୁ ତୁମର ନୀଳ କଲର୍। ତାହେଲେ ଆବାସ ବୃକ୍ଷନ୍ ମୁଖବର୍ହିଣାନି, ଆ ଦ୍ୱାରା ଶ୍ୟାମ ବର୍ଣ୍ଣ ଧାରଣ କରିଥିଲା ବନଭୂମି। ତୃତୀୟ ବିଶେଷଣକୁ ଯିବା, ମୃଗାଧ୍ୟାସିତ ସାଦ ବଳାନି। ମୃଗୈଃ ଅଧ୍ୟାସିତାଃ ମୃଗାଧ୍ୟାସିତାଃ ତୃତୀୟ ତତ୍ପୁରୁଷ। ମୃଗାଧ୍ୟାସିତାଃ ସାଦବଳାଃ ସନ୍ତି ଯେସୁ ତାନି, ବହୁବ୍ରୀହି ସମାସ। ତାହେଲେ ମୃଗ ବା ହରିଣୀମାନଙ୍କ ଦ୍ୱାରା ଅଧ୍ୟାସିତ ହୋଇଥିଲା, ମିନ୍ସ ଆକ୍ୱାୟାର୍ଡ ହେଇଥିଲା, ମାନେ ବସିବା ହୋଇଥିଲା। ସାଦବଳର ଅର୍ଥ ହେଉଛି ଘାସ ପଡ଼ିଆ ଗୁଡ଼ିକ ଥିଲା ଯେଉଁ ବନଭୂମିରେ, ସେଇଭଳି ବନଭୂମିକୁ। ତାହେଲେ ଦିଲୀପଙ୍କ ପ୍ରତ୍ୟାବର୍ତ୍ତନ ସମୟରେ ଉଭୟ ପାର୍ଶ୍ୱରେ ପଡ଼ୁଥିବା ଘାସ ପଡ଼ିଆ ଗୁଡ଼ିକରେ ମୃଗମାନେ ବସି ରହିଥିଲେ। ମୃଗଙ୍କର ଯଦି ବର୍ଣ୍ଣ ନେବା, ତାହେଲେ ସେମାନଙ୍କର ବର୍ଣ୍ଣ ମଧ୍ୟ ବଡ଼ିର ବର୍ଣ୍ଣ ତା ଦେହରେ ମୁଖ୍ୟ ଭାବରେ ମାଟିଆ ଏବଂ ତା ଦେହରେ କିଞ୍ଚିତ ପରିମାଣରେ ବେଳେବେଳେ ହଳଦୀ ବା ଖଇର ବା ମାନେ ବ୍ରାଉନ୍ ୱିଥ୍ ରେଡ଼୍ ମିଶିଲେ ଯେଉଁ କଲର୍ ଆସିବ ସେ କଲର୍, ଏଭଳି ସ୍ପଟେଡ଼ ଥାଏ ବା ଚିହ୍ନ ଥାଏ ସେମାନଙ୍କ ବଡ଼ିରେ। କିନ୍ତୁ ମୁଖ୍ୟ ଭାବରେ ସେମାନଙ୍କ କଲର୍ ହେଉଛି ମାଟିଆ, ତାହେଲେ ହଳଦିଆ ମିଶା ମାଟିଆ। ତାହେଲେ ଏଇଭଳି ହରିଣମାନଙ୍କ ଏବଂ ସେମାନେ ଯେଉଁ ଜାଗାରେ ବସି ରହିଥିଲେ ଘାସ ପଡ଼ିଆ, ଘାସ ପଡ଼ିଆର ବର୍ଣ୍ଣ ହେଲା ସବୁଜ। ତାହେଲେ ଏଇଭଳି ଏଇ ତିନୋଟି ବିଶେଷଣ ଶବ୍ଦରେ ଯେଭଳି ଭାବରେ ବିଭିନ୍ନ ରଙ୍ଗର ଆଲୋଚନା ହେଲା, ସେ ରଙ୍ଗ ଗୁଡ଼ିକୁ ସମସ୍ତକୁ ମିଶାଇ ଏଠି ଶ୍ୟାମ ବର୍ଣ୍ଣ ବୋଲି କୁହାଯାଇଛି। ବେଳେବେଳେ ପାଖାପାଖି ବର୍ଣ୍ଣ ହେଲେ ବି ଅନ୍ୟ ପ୍ରକାରେ ବର୍ଣ୍ଣନା କରାଯାଏ। ଅନ୍ୟ ପକ୍ଷରେ ବି ଆମେ ଜାଣିଛେ କବିତୁଣ୍ଡ ମେଣ୍ଢମୁଣ୍ଡ, ସେ ତ ନେଗେଟିଭକୁ ପଜିଟିଭ ବି କରିପାରିବା, ଯାହା ଆମେ ପୂର୍ବରୁ ବର୍ଣ୍ଣନା ନେଇଛେ। ତେଣୁକରି ଏଇଭଳି ବିଭିନ୍ନ ବର୍ଣ୍ଣର ସମାହିତ ସ୍ୱରୂପ ଶ୍ୟାମବର୍ଣ୍ଣ ଧାରଣ କରିଥିବା ବନଭୂମିକୁ ଦେଖି ଦେଖି ରାଜା ଦିଲୀପ ଆଶ୍ରମ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ। ତାର ପରବର୍ତ୍ତୀ ଶ୍ଲୋକକୁ ଯିବା। ଆପୀନ ଭାରତ ବହନ ପ୍ରଯତ୍ନାତ୍ ଗୃଷ୍ଟି ଗୁରୁତ୍ୱାତ୍ ବପୁଷ ନରେନ୍ଦ୍ର ଉଭାବଳଞ୍ଚକ୍ରତୁ ଅଞ୍ଚିତାଭ୍ୟାମ ତପୋବନାବୃତ୍ତି ପଥମ ଗତାଭ୍ୟାମ। ଏଠାରେ ସନ୍ଧି ବିଚ୍ଛେଦ ଯଦି କୁହାଯାଏ, ଆପୀନ ଭାରତ ବହନ ପ୍ରଯତ୍ନାତ୍, ଆପୀନ ଭାରହ ଯୁକ୍ତ ଉଦ୍ବହନ ପ୍ରଯତ୍ନାତ୍, ବୃଷ୍ଟିତ ଗୁରୁତ୍ୱାତ୍ ବପୁଷ ନରେନ୍ଦ୍ର, ବୃଷ୍ଟି ଯୁକ୍ତ ଗୁରୁତ୍ୱାତ୍ ଯୁକ୍ତ ବପୁଷ ଯୁକ୍ତ ନର ଯୁକ୍ତ ଇନ୍ଦ୍ର, ଉଭାବଳଞ୍ଚକ୍ରତୁରଞ୍ଚିତାଭ୍ୟାମ, ଏଠାରେ ହେବ ଉଭୌ ଯୁକ୍ତ ଅଳଞ୍ଚକ୍ରତୁ ଯୁକ୍ତ ଅଞ୍ଚିତାଭ୍ୟାମ ଯୁକ୍ତ ତପୋବନାବୃତ୍ତି। ତାପରେ ଅଛି ତପୋବନାବୃତ୍ତି ପଥମ, ତପୋବନ ଯୁକ୍ତ ଆବୃତ୍ତି ପଥମ। ତାହେଲେ ଏଠାରେ ଯିବା, ଆମେ ଏହାର ଆଲୋଚନା କରିବା। ଆପୀନ ଭାରତ ବହନ ପ୍ରଯତ୍ନ, ଏଠାରେ ହେଉଛି ଆପୀନସ୍ୟ ଭାରଃ ଆପୀନ ଭାର, ଆପୈ କର୍ମଣି ସାନଚ ଆପୀନମ, ଆପୀନମର ଅର୍ଥ ହେଉଛି ସ୍ତନମ। ଆପୀନସ୍ୟ ଭାର ଭ୍ରୂଘୟ ଭାର ମାନେ ଓଜନ ଯେଉଁଟା କହୁଛେ। ତାହେଲେ ଆପୀନସ୍ୟ ଭାର ଆପୀନ ଭାର ଷଷ୍ଠୀ ତତ୍ପୁରୁଷ। ତାପରେ ହେବ ତସ୍ୟ ଉଦ୍ବହନମ ଷଷ୍ଠୀ ତତ୍ପୁରୁଷ। ଉଦ୍ବହନମ ହେଲା ଉଦ୍ବହ ଲ୍ୟୁଟ୍ ପ୍ରତ୍ୟୟ, ଉଦ୍ବହନମ ମାନେ ବୋହିବା, ବୋହି ନେବା। ତାପରେ ହେଲା ତସ୍ମିନ୍ ପ୍ରଯତ୍ନ, ପ୍ରଯତ୍ନ ପ୍ରଯତ୍ନ ପ୍ରତ୍ୟୟ, ପ୍ରଯତ୍ନ ମିନ୍ସ ଚେଷ୍ଟା। ତାହେଲେ ତସ୍ମିନ୍ ପ୍ରଯତ୍ନ ସପ୍ତମୀ ତତ୍ପୁରୁଷ। ତାହେଲେ କୁହାଯାଉଛି ତସ୍ମିନ୍ ପ୍ରଯତ୍ନ ସପ୍ତମୀ ତତ୍ପୁରୁଷ ବା ସୁପ୍ସୁବା ସମାସ, କମା ଲାଗିବ ତସ୍ମାତ୍। ତାହେଲେ ଆପୀନ ଭାରତ ବହନ ପ୍ରଯତ୍ନାତ୍ ଗୃଷ୍ଟି। ଗୃଷ୍ଟି ଗୋଟେ ସଂସ୍କୃତର କ୍ଲିଷ୍ଟ ଶବ୍ଦ, ଯାହାର ଅର୍ଥ ହେଉଛି ଗୋଟିଏ ବାଛୁରୀ ଥିବା ଗାଈ ବା ଧେନୁ। ଏବଂ ଏଠାରେ ଗୃଷ୍ଟି ଶବ୍ଦକୁ ଆମେ ଆଗକୁ ଚାହିଁଲେ ନେଇପାରିବା, ଗୃଷ୍ଟି ହିଁ ଆପୀନ ଭାରତ ବହନ ପ୍ରଯତ୍ନାତ୍। ତାହେଲେ ଗୋଟିଏ ବାଛୁରୀ ଥିବା ଧେନୁ ନନ୍ଦିନୀ ନିଜର ସ୍ତନଭାରକୁ ବହନ କରୁଥିବାର ଚେଷ୍ଟା କରୁଥିବା ହେତୁରୁ, ହେତୁ ପଞ୍ଚମୀ ପ୍ରଯତ୍ନ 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 ଯେଉଁ ପ୍ରଯତ୍ନାତ୍ ଶବ୍ଦ ଅଛି। ତାହେଲେ ଯେତେବେଳେ ଗୋଟେ ବାଛୁରୀ ହେଇଥାଏ ଗାଈର, ସେତେବେଳେ ତାର ସ୍ତନରେ ଦୁଗ୍ଧ ଧାରଣ କ୍ଷମତା ଥିବା ଦୃଷ୍ଟିରୁ ସ୍ତନର ପୃଥୁଳତା ହୋଇଥାଏ, ଯାହାଫଳରେ ତାକୁ ବୋହିବାର ଯତ୍ନ କରୁଥିବା ହେତୁରୁ ବୋଲି ଏଠାରେ ଉଲ୍ଲେଖ ଅଛି। ଏବଂ ପରବର୍ତ୍ତୀ ଶବ୍ଦ ହେଉଛି ବପୁଷଃ ଗୁରୁତ୍ୱାତ୍ ନରେନ୍ଦ୍ର। ନରାଣମ ଇନ୍ଦ୍ର ବା ନରେଶୁ ଇନ୍ଦ୍ର ଷଷ୍ଠୀ ତତ୍ପୁରୁଷ ବା ସପ୍ତମୀ ତତ୍ପୁରୁଷ ସମାସ। ଅତ୍ର ନରେନ୍ଦ୍ର ଦିଲୀପ। ବପୁଷଃ ଗୁରୁତ୍ୱାତ୍, ବପୁ ଶବ୍ଦସ୍ୟ ଷଷ୍ଠୀ ହେଉଛି ବପୁଷଃ ନିଜର ଶରୀରର, ଗୁରୁତ୍ୱାତ୍ ଗୁରୋହ ଭାବ ଗୁରୁତ୍ୱ ତୁମର ଏଇଟା ବ୍ୟୁତ୍ପତ୍ତି, କମା ତସ୍ମାତ୍ ଗୁରୁତ୍ୱାତ୍ ହେତୁ ପଞ୍ଚମୀ। ତାହେଲେ ରାଜା ନିଜର ଶରୀରର ପୃଥୁଳତା ହେତୁରୁ। ଆମେମାନେ ଜାଣିଛେ ରାଜନୈତିକ ନେତାମାନେ ଯଦିଚ ଚେହେରା ତାଙ୍କର ଦୁବଲା ପତଲା ଥାଏ ନିର୍ବାଚନ ପୂର୍ବରୁ, କିନ୍ତୁ ନିର୍ବାଚନରେ ଯଦି ଜିତିଗଲେ ତାପରେ ତାଙ୍କ ଚେହେରାରେ ପରିବର୍ତ୍ତନ, ଅଭୂତପୂର୍ବ ପରିବର୍ତ୍ତନ ବି ଘଟିଯାଏ। କାରଣ ସେମାନେ ଲୋକମାନଙ୍କର ପରିଶ୍ରମରେ ନିଜ ପେଟ ପୋଷି ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ପେଟ ପୋଷିବାର ଯୋଗ୍ୟତା ପ୍ରାପ୍ତ ହୋଇଯାଆନ୍ତି, ଯାହାଫଳରେ ତାଙ୍କ ଶରୀରର ଆକାରରେ ପୃଥୁଳତା ଦେଖାଦିଏ, ଯେଭଳି ଭାବରେ ଆମ ରାଜାମାନେ ପୂର୍ବ ଅବସ୍ଥାରେ ଥିଲେ। ଏବେ ଆମେ ରାଜନୈତିକ ନେତାମାନଙ୍କୁ କହିବା, ପୂର୍ବ ଅବସ୍ଥାରେ ରାଜାମାନେ ଥିଲେ। ତାହେଲେ ରାଜାମାନଙ୍କର ଆମେ ଜାଣିଛେ, ଯଦି ଏବେ ତ ପୌରାଣିକ ନାଟକ ଦେଖିବାର ସମ୍ଭାବନା ଆମକୁ କମ୍ ଅଛି, ଯଦି ବି କେତେବେଳେ ଆମେ ଦେଖୁଛେ ଗାଁ ଗହଳିରେ କୌଣସିଠାରେ ପୌରାଣିକ ନାଟକ, ତାହେଲେ ଆମେ ଦେଖୁଥିବା ପୌରାଣିକ ନାଟକରେ ଯେତେବେଳେ ରାଜା ପେଣ୍ଡାଲ ଉପରକୁ ଆସନ୍ତି, ସେତେବେଳେ ସ୍ପେସିଆଲି ଗୋଟେ ଡ୍ରମ୍ ବାଜା ବାଜେ, ଯେଭଳି ମିଲିଟାରୀ ବ୍ୟାଣ୍ଡ 15 ଅଗଷ୍ଟ ବା 26 ଜାନୁଆରୀରେ ବାଜିଲା ଭଳି। କାରଣ ରାଜା କେବେ ଚପଲ ପିନ୍ଧି ପେଣ୍ଡାଲ ଉପରକୁ ଆସନ୍ତିନି, ରାଜା ସବୁବେଳେ ଜୋତା ପିନ୍ଧିକି ଆସନ୍ତି, କାହିଁକିନା ଜୋତାରେ ହିଁ ଆୱାଜ ବାହାରିବ ଏବଂ ତାଙ୍କ ଚାଲି ଗୋଟେ ରିଦମିକାଲ ଥାଏ। ତାହେଲେ ଏଠି କିଛି କିଛି ସମୟାନୁପାତ ଗ୍ୟାପ୍ରେ ହିଁ ତାହା ପଡ଼େ। ତାହେଲେ ଏଠି ହିଁ କୁହାଯାଉଛି ରାଜାଙ୍କର ଶରୀରର ପୃଥୁଳତା ହେତୁରୁ ମୋଟା ଲୋକମାନେ କେବେ ଜୋରରେ ବା କ୍ଷିପ୍ର ବେଗରେ ଚାଲିପାରନ୍ତିନି, ଧୀର ଭାବରେ ଚାଲନ୍ତି। ଏଠି ନିଜର ସ୍ତନଭାରକୁ ବହନ କରୁଥିବାର ଚେଷ୍ଟା କରୁଥିବା ଧେନୁ ନନ୍ଦିନୀ ଧୀରେ ଚାଲୁଥିଲା ଏବଂ ତାକୁ ଅନୁଗମନ କରୁଥିବା ରାଜା ଦିଲୀପ ମଧ୍ୟ ଧୀରେ ଚାଲୁଥିଲେ। ତାହାକୁ କାଳିଦାସ ଏଇଭଳି ଭାବରେ ଏଠାରେ ଉଲ୍ଲେଖ କରି କହୁଛନ୍ତି ଉଭୌ, ଏ ଉଭୟ କର୍ତ୍ତରୀ ପ୍ରଥମ, ଅଞ୍ଚିତାଭ୍ୟାମ ଗତାଭ୍ୟାମ, ଅଞ୍ଚ ଧାତୁ ତ ପ୍ରତ୍ୟୟ ଅଞ୍ଚିତମ କମା ତାଭ୍ୟାମ ତୃତୀୟ ହେଇଛି, କାରଣ ଏହା ଗତାଭ୍ୟାମ ପଦର ବିଶେଷଣ। ତାହେଲେ ଅଞ୍ଚିତାଭ୍ୟାମ ଗତାଭ୍ୟାମ ଅର୍ଥାତ୍ ନିଜର ସୁନ୍ଦର ଗତି ପ୍ରକାର ଦ୍ୱାରା, ଏଇ ଯେଉଁ ଧୀର ମନ୍ଥର ଗତି ଉଭୟଙ୍କର ଥିଲା, ତାହାକୁ ଏଠାରେ କୁହାଯାଉଛି ଉଭୟ ନିଜର ସୁନ୍ଦର ଗତି ପ୍ରକାର ଦ୍ୱାରା, କରଣେ ତୃତୀୟା। ତପୋବନାବୃତ୍ତି ପଥମ ଅଳଞ୍ଚକ୍ରତୁ, ତପୋବନାତ ଆବୃତ୍ତି, ତପୋବନାବୃତ୍ତି ପଞ୍ଚମୀ ତତ୍ପୁରୁଷ କହିପାରିବା। ଯଦିଓ ଦିଲୀପଙ୍କ ପାଇଁ ବନଭୂମି ଥିଲା ତପସ୍ଥଳୀ, ଯେଉଁଠାରେ ସେ ଗୋସେବା କରୁଥିଲେ, କିନ୍ତୁ ଅଧିକ ତାଠାରୁ ଆପ୍ରୋପ୍ରିଏଟ୍ ହେବ ବା ସଠିକ୍ ହେବ ତପୋବନମ ଆବୃତ୍ତି, ଯେଉଁଟା ଥିଲା ବଶିଷ୍ଠଙ୍କ ଆଶ୍ରମ, ସେଇଟା ବଶିଷ୍ଠଙ୍କର ତପୋବନ। ତେଣୁକରି ତପୋବନମ ଆବୃତ୍ତି, ତପୋବନାବୃତ୍ତି ଦ୍ୱିତୀୟ ତତ୍ପୁରୁଷ, ଆବୃତ୍ତି ଅର୍ଥ ଫେରିବା। ତାପରେ ହେବ ତସ୍ୟାହ ପନ୍ଥା ଷଷ୍ଠୀ ତତ୍ପୁରୁଷ କମାତମ। ତାହେଲେ ତପୋବନାବୃତ୍ତି ପଥମର ସକାରଣ ବ୍ୟକ୍ତି କର୍ମଣି ଦ୍ୱିତୀୟ, ତପୋବନକୁ ଫେରିବାର ମାର୍ଗକୁ ଅର୍ଥାତ୍ ବଶିଷ୍ଠଙ୍କ ଆଶ୍ରମ ଅଭିମୁଖେ ଫେରିବାର ମାର୍ଗକୁ ବା ରାସ୍ତାକୁ ବା ପଥକୁ ଅଳଞ୍ଚକ୍ରତୁହୁ, ଅଳମ ପଦ କୃ ଧାତୁ ଲିଟ୍ ଲକାରରେ ଦୁଇ ବଚନ, ଅଳଞ୍ଚକ୍ରତୁ ହେଲା ସୁଶୋଭିତ କଲେ। ତାହେଲେ ଏଠାରେ ଏଇଭଳି ଭାବରେ କୁହାଗଲା, ନିଜର ସ୍ତନଭାରକୁ ବହନ କରିବାର ଚେଷ୍ଟା କରୁଥିବା ଧେନୁ ନନ୍ଦିନୀ ଓ ନିଜର ଶରୀରର ପୃଥୁଳତା ହେତୁରୁ ତାକୁ ବହନ କରିବାର ପ୍ରଚେଷ୍ଟା କରୁଥିବା ରାଜା ଦିଲୀପ, ଏ ଉଭୟ ନିଜ ନିଜର ସୁନ୍ଦର ଗତି ପ୍ରକାର ଦ୍ୱାରା ତପୋବନକୁ ଫେରିବାର ମାର୍ଗକୁ, ଅର୍ଥାତ୍ ଗୁରୁ ଆଶ୍ରମକୁ ଫେରିବାର ମାର୍ଗକୁ ସୁଶୋଭିତ କରୁଥିଲେ। ତା ପରବର୍ତ୍ତୀ ଶ୍ଲୋକର ଆଲୋଚନା ନେବା। ବଶିଷ୍ଠ ଧେନୋରନୁଜାୟିନಂ ତମାବର୍ତ୍ତମାନಂ ବନିତା ବନାନ୍ତତ୍ ପପୌ ନିମେଷାଳ ସପକ୍ଷ୍ମ ପଙ୍କ୍ତି ରୂପୋଷିତାଭ୍ୟାମ ଇବ ଲୋଚନାଭ୍ୟାମ। ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିନେବା। ବଶିଷ୍ଠ ଧେନୋରନୁଜାୟିନಂ, ବଶିଷ୍ଠ ଧେନୋଃ ଯୁକ୍ତ ଅନୁଜାୟିନಂ, ତମାବର୍ତ୍ତମାନಂ ତମ ଯୁକ୍ତ ଆବର୍ତ୍ତମାନಂ, ବନାନ୍ତତ୍ ବନଯୁକ୍ତ ଅନ୍ତତ୍, ନିମେଷାଳ ସପକ୍ଷ୍ମ ପଙ୍କ୍ତି ରୂପୋଷିତାଭ୍ୟାମ ଇବ, ନିମେଷ ଯୁକ୍ତ ଅଳସ ପଙ୍କ୍ତି, ଅଳସ ପକ୍ଷ୍ମ ପଙ୍କ୍ତି ଯୁକ୍ତ ଉପ ଯୁକ୍ତ ଉଷିତାଭ୍ୟାମ ଯୁକ୍ତ ଇବ, କାରଣ ଏଇ ପଦଟି ବଡ଼ ଥିଲା, ନିମେଷାଳ ସପକ୍ଷ୍ମ ପଙ୍କ୍ତି ରୂପୋଷିତାଭ୍ୟାମ ଇବ। ତାପରେ ଯିବା ଆମେ ଅର୍ଥ ନିଷ୍ପାଦନ କରିବା। ବନାନ୍ତ ଆବର୍ତ୍ତମାନಂ ବଶିଷ୍ଠ ଧେନୋଃ ଅନୁଯାୟୀନಂ ତମ୍, ମୁଖ୍ୟ ପଦ ହେଉଛି ତମ୍, ଦିଲୀପ ଶବ୍ଦର ସର୍ବନାମ ଶବ୍ଦ। ତାହେଲେ ତମ୍ ମିନ୍ସ ଦିଲୀପମ, କର୍ମଣି ଦ୍ୱିତୀୟା, ଦିଲୀପଙ୍କୁ। କେଉଁଭଳି ଦିଲୀପଙ୍କୁ? ଦୁଇଟି ବିଶେଷଣ ଅଛି, ଗୋଟିଏ ହେଲା ବନାନ୍ତତ୍ ଆବର୍ତ୍ତମାନମ, ବନସ୍ୟ ଅନ୍ତ ବନାନ୍ତ ଷଷ୍ଠୀ ତତ୍ପୁରୁଷ କମା ତସ୍ମାତ୍ ଅପାଦାନେ ପଞ୍ଚମୀ, ବନ ମଧ୍ୟରୁ, ଅନ୍ତ ମାନେ ଶେଷ, ଅନ୍ତ ମାନେ ମଝି, ଏଠାରେ ମଝି, ତାହେଲେ ମନ ମଧ୍ୟରୁ, ଆବର୍ତ୍ତମାନମ ଆବୃତ ସାନଚ କମାତମ ଫେରି ଆସୁଥିବା। ଅନ୍ୟଟି ହେଉଛି ବଶିଷ୍ଠ ଧେନୋଃ ଅନୁଯାୟୀନମ, ବଶିଷ୍ଠସ୍ୟ ଧେନୁ ଷଷ୍ଠୀ ତତ୍ପୁରୁଷ କମାତସ୍ୟ, ବଶିଷ୍ଠ ଧେନୋଃ ବଶିଷ୍ଠଙ୍କ ଧେନୁ ନନ୍ଦିନୀର, ଅନୁଯାୟୀନମ ଅନୁଜାତି ଇତି ଅନୁଯାୟୀନ ଉପପଦ ତତ୍ପୁରୁଷ କମାତମ ଗୁଣିନମ ଭଳି ଅନୁଯାୟୀନମ ବଶିଷ୍ଠଙ୍କର ଧେନୁ ନନ୍ଦିନୀକୁ ଅନୁଗମନ କରୁଥିବା ତମ ଅର୍ଥାତ୍ ସେଇ ଦିଲୀପଙ୍କୁ। ବନିତା, ଏଠାରେ ଉହ୍ୟ ରହିଗଲା, ତସ୍ୟ ବନିତା, ତସ୍ୟ ପଦଟି ଉହ୍ୟ ରହିଗଲା, ତସ୍ୟ ମିନ୍ସ ଦିଲୀପଙ୍କର, ସେଇ ଦିଲୀପଙ୍କର ଯିଏକି ନନ୍ଦିନୀ ଅନୁଗମନ ପୂର୍ବକ ବନ ମଧ୍ୟରୁ ଫେରୁଥିଲେ, ସେଇ ଦିଲୀପଙ୍କର ବନିତା। ଆଗରୁ ଆମେ ଗୋଟେ ଶବ୍ଦ ପଢ଼ି ସାରିଛେ ଦଇତା, ଦଇତା ମାନେ ପତ୍ନୀ, ଏଠାରେ ପଢ଼ୁଛେ ଏବଂ ପତ୍ନୀ ଶବ୍ଦ ବି ପଢ଼ି ସାରିଛେ ମନୁଷ୍ୟେଶ୍ୱର ଧର୍ମ ପତ୍ନୀରେ। ପୁନର୍ବାର ଗୋଟେ ଶବ୍ଦ ଆସିଲା ବନିତା, ବନିତା ମାନେ ବି ପତ୍ନୀ, ଅର୍ଥାତ୍ ଦିଲୀପଙ୍କ ପତ୍ନୀ ରାଣୀ ସୁଦକ୍ଷିଣା, ବନିତା ଅତ୍ର କର୍ତ୍ତରୀ ପ୍ରଥମା। ନିମେଷାଳ ସପକ୍ଷ୍ମ ପଙ୍କ୍ତି ସତୀ, ନିମେଷାଳ ସପକ୍ଷ୍ମ ପଙ୍କ୍ତି ସତୀ କୁହାଯାଉଛି ତୁମର ନିମେଷେଷୁ ଅଳସା, ନିମେଷ ଅଳସା ସପ୍ତମୀ ତତ୍ପୁରୁଷ। ତାପରେ ଅଛି ପକ୍ଷ୍ମାଣಂ ପଙ୍କ୍ତୟଃ ପକ୍ଷ୍ମ ପଙ୍କ୍ତି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ନିମେଷାଳସା ପକ୍ଷ୍ମ ପଙ୍କ୍ତି ହି ଯସ୍ୟାଃ ସା ବହୁବ୍ରୀହି ସମାସ। ତାହେଲେ ମୁହୂର୍ତ୍ତକ ପାଇଁ, ନିମିଷ ମାନେ ମୁହୂର୍ତ୍ତ, ଅଳସା ମାନେ ଆଳସ୍ୟଯୁକ୍ତ, ତାହେଲେ ମୁହୂର୍ତ୍ତକ ପାଇଁ ନିଜର ପକ୍ଷ୍ମ ପଙ୍କ୍ତି ଅର୍ଥାତ୍ ଚକ୍ଷୁପତା ଆଳସ୍ୟତା ଯୁକ୍ତ ନ ହୋଇଥିବା ଅବସ୍ଥାରେ, ତାହେଲେ ନିମେଷ ଅଳସ ପକ୍ଷ୍ମ ପଙ୍କ୍ତି ସତୀ ମୁହୂର୍ତ୍ତକ ପାଇଁ ନିଜର ଚକ୍ଷୁକୁ ବା ଚକ୍ଷୁ ପତାକୁ ମୁଦ୍ରିତ ନ କରି, ବନ୍ଦ ନ କରି, ନ ହୋଇ, ସତୀ ଅଛି ହୋଇ, ତେଣୁକରି ନିମେଷ ଅଳସ ପକ୍ଷ୍ମ ପଙ୍କ୍ତି ସତୀ, ଯାହାକୁ କି ଆମେ ସେଇ କାଳିଦାସଙ୍କର କୁମାର ସମ୍ଭବର ପଞ୍ଚାଗ୍ନି ତପସ୍ୟା ସହିତ ତୁଳନା କରିପାରିବା। ପଞ୍ଚାଗ୍ନି ତପସ୍ୟାରେ ଗୋଟିଏ ଶବ୍ଦ ଥିଲା ଅନନ୍ୟ ଦୃଷ୍ଟି ସତୀ, ଅନନ୍ୟ ଦୃଷ୍ଟି ନ ଅନ୍ୟତ୍ର ଦୃଷ୍ଟି ଯସ୍ୟା ସା। ପଞ୍ଚାଗ୍ନି ତପସ୍ୟା କଲାବେଳେ ପାର୍ବତୀ ଚାରିପଟେ କୃତ୍ରିମ ଅଗ୍ନି ପ୍ରଜ୍ୱଳିତ କରି ତାର ମଧ୍ୟବର୍ତ୍ତିନୀ ଅବସ୍ଥା ହୋଇ ମଧ୍ୟଗତା ସତୀ କୁହାଯାଉଥିଲା ସେଠି ଅନନ୍ୟ ଦୃଷ୍ଟି ସତୀ ସବିତାର ମୈକ୍ଷତ, କୁମାର ସମ୍ଭବ ପଞ୍ଚମ ସର୍ଗର 20 ନମ୍ବର ଶ୍ଲୋକ, ଯାହା ପ୍ରଥମ ବର୍ଷର ପାଠ୍ୟ ଅନ୍ତର୍ଭୁକ୍ତ ଥିଲା। ତାହେଲେ କୁହାଯାଉଛି ଅନନ୍ୟ ଦୃଷ୍ଟି ସତୀ, ଅନ୍ୟ କୌଣସି ଆଡ଼କୁ ନ ଅନାଇ ବା ଦୃଷ୍ଟି ନିକ୍ଷେପ ନ କରି, ଯାହାର ଆମେ ଓଡ଼ିଆ କହିପାରିବା ଏକ ଲକ୍ଷ୍ୟରେ ବା ନିର୍ନିମେଷ ନୟନରେ ବା ଅପଲକ ନେତ୍ରରେ। ତାହେଲେ ଏଇଭଳି ଭାବରେ ଅପଲକ ନେତ୍ର ଯୁକ୍ତା ହୋଇ ଉପୋଷିତାଭ୍ୟାମ ଇବ ଲୋଚନାଭ୍ୟାମ, ଉପବସ୍ତ ହେଲା ଉପୋଷିତମ ମିନ୍ସ ଉପବାସ ଯୁକ୍ତ, କମାତାଭ୍ୟାମ ତାହେଲେ ଉପୋଷିତାଭ୍ୟାମ ଲୋଚନାଭ୍ୟାମ ଇବ, ଲୋଚନାଭ୍ୟାମ ଲୋଚନ ମାନେ ଚକ୍ଷୁ, ତାର ତୃତୀୟ ବହୁବଚନ ହେଇଛି, ଦ୍ୱିତୀୟ ଦୁଇ ବଚନ ହେଇଛି ଲୋଚନାଭ୍ୟାମ। ତାହେଲେ ଲୋଚନାଭ୍ୟାମର ବିଶେଷଣ ଉପୋଷିତାଭ୍ୟାମ, ଉପବାସରେ ଥିବା ଚକ୍ଷୁଦ୍ୱୟ ଦ୍ୱାରା, ଇବ ପରି ଶବ୍ଦ ଲାଗିଛି ଉପମା ଭଳି, ତାହେଲେ ଉପବାସରେ ଥିବା ଚକ୍ଷୁଦ୍ୱୟ ପରି ଚକ୍ଷୁଦ୍ୱୟରେ ପପୌ ପା ଧାତୁ ଲିଟ୍ ଲକାର, ଯେଉଁଠାରେ ଦୃଶ୍ ଧାତୁ ଲିଟ୍ ଲକାର ଏହି ଦଦର୍ଶ ଲେଖାଯିବା କଥା, ସେଠାରେ ପା ଲିଟ୍ ପପୌ ହେଇଗଲା, ନୟନ ଦ୍ୱାରା ପିଇ ଯାଉଥିଲେ। ଏଠି କେହି ନୟନ ବାଟେ ପିଅନ୍ତି ନାହିଁ, ନୟନ ବାଟେ ଦେଖନ୍ତି।
କିନ୍ତୁ ବେଳେବେଳେ ଆମେ ଘରେ ବି ଏଭଳି ଯଦି ଆମେ କୌଣସି ସମୟରେ ମୋବାଇଲରେ ହେଉ, ଟିଭିରେ ହେଉ କି ପେପରରେ ହେଉ, ମିନ୍ସ ନ୍ୟୁଜ୍ ପେପରରେ ଆମେ ପୁରା ଚକ୍ଷୁ ନିବିଷ୍ଟ କରି ଏକ ଧ୍ୟାନପୂର୍ବକ ଦେଖୁଥିବା ବା ପଢ଼ୁଥିବା କି ଯାହା କରୁଥିବା, ସେ ସମୟରେ ଅନ୍ୟ କେହି ବି ଆସି କହନ୍ତି, ତୁ ତ ପୁରା ପିଇ ଯାଉଛୁ ଆଉ। ତେଣୁକରି ଆଖିରେ କେହି ପିଅନ୍ତିନି, କିନ୍ତୁ ଆଖିର ଦୃଷ୍ଟି ମାଧ୍ୟମରେ ଆମେ ଯେଉଁ ଆତ୍ମତୃପ୍ତି ପାଉ, ସେଥିପାଇଁ ଆମେ ଯେଉଁ ଏକ ଲୟରେ ଥାଉ, ସେଭଳି ସେଥିପାଇଁ ଏଭଳି ଶବ୍ଦର ପ୍ରୟୋଗ କରାଯାଏ। ଏଠାରେ ମଧ୍ୟ ଠିକ୍ ସେଇଭଳି ଭାବରେ କାଳିଦାସ କହିଛନ୍ତି, ପାର୍ବତୀ ତମର ରାଣୀ ସୁଦକ୍ଷିଣା ସକାଳ 6ରୁ ସନ୍ଧ୍ୟା 6 ପ୍ରାୟ ଦିନର ଭାଗଟାକୁ ଯେତେବେଳେ ତାଙ୍କ ପତିଙ୍କୁ ଦେଖିନଥିଲେ, ପତି ଯାଇଥିଲେ କଷ୍ଟକର ସ୍ଥାନ ବନଭୂମିକୁ ନନ୍ଦିନୀର ସେବା ବା ଗୋ ସେବାରେ ନିଜକୁ ନିଷ୍ଠାପୂର୍ବକ ନିୟୋଜିତ କରିବା ପାଇଁ, ଯେତେବେଳେ ସେ ଫେରୁଛନ୍ତି ତାଙ୍କର ଅନୁଗମନ ପୂର୍ବକ ଏବଂ ଆଶ୍ରମ ସନ୍ନିକଟ ହୋଇଯାଇଛନ୍ତି, ସେ ସମୟରେ ଆଶ୍ରମର ଦ୍ୱାରଦେଶରେ ଅର୍ଘ୍ୟଥଳି ବା ପୂଜାଥଳି ଧରି ଗୋ ସେବା ପାଇଁ ଦଣ୍ଡାୟମାନ ଥିବା ବା ଉପସ୍ଥିତ ଥିବା ରାଣୀ ସୁଦକ୍ଷିଣା ତାଙ୍କୁ ଏଭଳି ଦେଖୁଥିଲେ, ସତେ ଯେଭଳି ଭାବରେ ଦେଖୁନଥିଲେ, ସେ ଆଖି ବାଟେ ପିଇ ଯାଉଥିଲେ। 12 ଘଣ୍ଟା ଧରି ତାଙ୍କ ପତିଙ୍କୁ ଦେଖିନାହାନ୍ତି, ସତେ ଯେମିତି 12 ଦିନ କି 12 ମାସ କି 12 ବର୍ଷ ପରି ନ ଦେଖିଲା ପରି ସେ ଆପାଦ ମସ୍ତକ ସ୍ୱାମୀଙ୍କୁ ଅବଲୋକନ କରିବାକୁ କବି ଏଭଳି ଭାବରେ ଉଲ୍ଲେଖ କରିଛନ୍ତି। ତାପରେ ଆମେ ଯିବା ଶେଷ ଶ୍ଲୋକ। ପୁରସ୍କୃତା ବର୍ତ୍ମନି ପାର୍ଥିବେନ ପ୍ରତ୍ୟୁଦ୍ଗତା ପାର୍ଥିବ ଧର୍ମ ପତ୍ନ୍ୟା ତଦନ୍ତରେ ସା ବୀରରାଜ ଧେନୁର୍ଦିନକ୍ଷପା ମଧ୍ୟ ଗତେବ ସନ୍ଧ୍ୟା। ପ୍ରତ୍ୟୁଦ୍ଗତା ସନ୍ଧି ବିଚ୍ଛେଦ ହେବ, ପ୍ରତିଯୁକ୍ତ ଉତଯୁକ୍ତ ଗତା, ତଦନ୍ତରେ ତତ୍ଯୁକ୍ତ ଅନ୍ତରେ, ଧେନୁର୍ଦିନକ୍ଷପା ମଧ୍ୟ ଗତେବ, ଧେନୁଃ ଯୁକ୍ତ ଦିନକ୍ଷପା ମଧ୍ୟ ଗତା ଯୁକ୍ତ ଇବ। ଅର୍ଥ ନିଷ୍ପାଦନ କରିବା। ବର୍ତ୍ମନି ପାର୍ଥିବେନ ପୁରସ୍କୃତା, ବର୍ତ୍ତମାନ ଶବ୍ଦସ୍ୟ ଅର୍ଥ ମାର୍ଗ। ଆଗରୁ ଆମେ ପଥିନ ଶବ୍ଦର ପଥ ପଢ଼ିଲେ, ଏଠି ବର୍ତ୍ତମାନ ଶବ୍ଦ ଆସିଛି। ତାହେଲେ ବର୍ତ୍ତମାନ ଶବ୍ଦସ୍ୟ ତସ୍ମିନ୍ ହେଲା ବର୍ତ୍ମନି ପାର୍ଥିବେନ ପୁରସ୍କୃତା, ଗଲାବେଳ ଠାରୁ ଆସିବା ବେଳ ପର୍ଯ୍ୟନ୍ତ ବର୍ତ୍ମନି ଅଧିକରଣ ସପ୍ତମୀ। ପାର୍ଥିବେନ ପୃଥିବ୍ୟା ଈଶ୍ୱର ପାର୍ଥିବ ବା ପୃଥିବୀ ଶବ୍ଦରେ ଅଣ ପ୍ରତ୍ୟୟ ହେଲେ ପାର୍ଥିବ। କମାତେନ ପାର୍ଥିବେନ ମିନ୍ସ ରାଜା ଦିଲୀପଙ୍କ ଦ୍ୱାରା, ଅନୁକ୍ତେ କର୍ତ୍ତରୀ ତୃତୀୟା। ପୁରସ୍କୃତା ପୁରଃ କୃ କର୍ମଣି ତଟା, ପୁରସ୍କୃତା ଆଗରେ ବିଦ୍ୟମାନ ଥିବା ବା ଆଗରେ ରଖାଯାଇଥିବା, ପୁରକୃ କର୍ମଣି ତଟା ଭବନି, ଏଠାରେ ପୁରକୃ ଭାବେ ତଟା। ତାହେଲେ ଯିବା ବେଳ ଠାରୁ ଆସିବା ବେଳ ପର୍ଯ୍ୟନ୍ତ ଆଗରେ ରଖାଯାଇଥିବା ପାର୍ଥିବ ଧର୍ମପତ୍ନୀ ପ୍ରତ୍ୟୁଦ୍ଗତା, କର୍ମଣି ତଟା ବି ହେଇପାରିବ, କାହିଁକିନା ଆଗରେ ଅଛି ସା ଯେଉଁ ଶବ୍ଦଟି, ସେଟା ଉକ୍ତେ କର୍ମଣି ପ୍ରଥମା ପୂର୍ବ ପକ୍ଷରେ ହେବ ଏବଂ ମୁଖ୍ୟ ପକ୍ଷ ଦୃଷ୍ଟିରୁ ବା ପରପକ୍ଷ ଦୃଷ୍ଟିରୁ କର୍ତ୍ତରୀ ପ୍ରଥମା ହେବ ସାଧୀନ। ଏବଂ ଦ୍ୱିତୀୟ ହେଉଛି ପାର୍ଥିବ ଧର୍ମପତ୍ନୀ ପ୍ରତ୍ୟୁଦ୍ଗତା, ପାର୍ଥିବସ୍ୟ ଧର୍ମପତ୍ନୀ, ଯେଭଳି ମନୁଷ୍ୟେଶ୍ୱର ଧର୍ମପତ୍ନୀ ହୋଇଥିଲା ଦ୍ୱିତୀୟ ଶ୍ଲୋକରେ, ଷଷ୍ଠୀ ତତ୍ପୁରୁଷ କମାତୟା ଅନୁକ୍ତେ କର୍ତ୍ତରୀ ତୃତୀୟା। ତାହେଲେ ରାଜପତ୍ନୀ ରାଣୀ ସୁଦକ୍ଷିଣାଙ୍କ ଦ୍ୱାରା ଅନୁକ୍ତେ କର୍ତ୍ତରୀ ତୃତୀୟା। ପ୍ରତ୍ୟୁଦ୍ଗତା ପ୍ରତି ଉଦ୍ଗମ କର୍ମଣି ତଟ, ପ୍ରତ୍ୟୁଦ୍ଗତା ମିନ୍ସ ଅଭ୍ୟର୍ଥିତା, ଯାହା ମୁଁ କହିଲି ପୂର୍ବ ଶ୍ଲୋକରେ ଯେ ସମ୍ମୁଖ ଭାଗରେ ଆଶ୍ରମର ଦ୍ୱାରଦେଶରେ ଗୋ ସେବା କରିବା ପାଇଁ, ସତ୍କାର କରିବା ପାଇଁ ଧେନୁ ନନ୍ଦିନୀର ଅର୍ଘ୍ୟଥଳି ବା ପୂଜା ଥାଳି ଧରି ଉପସ୍ଥିତ ବା ବିଦ୍ୟମାନ ବା ଦଣ୍ଡାୟମାନ ଥିବା ରାଣୀ ସୁଦକ୍ଷିଣାଙ୍କ ଦ୍ୱାରା ସମ୍ମୁଖ ଭାଗରୁ ଅଭ୍ୟର୍ଥିତା ବା ସତ୍କୃତା ହେଉଥିବା ସା ଧେନୁ, ତାହେଲେ ଉଭୟଙ୍କ ମଧ୍ୟରେ ବିରାଜମାନା ସା ଧେନୁ ନନ୍ଦିନୀ କର୍ତ୍ତରୀ ପ୍ରଥମା। ତଦନ୍ତରେ ତୟୋଃ ଅନ୍ତରମ ଷଷ୍ଠୀ ତତ୍ପୁରୁଷ କମା ତସ୍ମିନ୍, ସେ ଉଭୟଙ୍କର ମଧ୍ୟରେ ଦିନ କ୍ଷପା ମଧ୍ୟ ଗତ ସନ୍ଧ୍ୟା ଇବ ବୀରରାଜ। ଦିନಂ ଚ କ୍ଷପା ଚ ଦିନ କ୍ଷପେ ଦ୍ୱନ୍ଦ୍ୱ ସମାସ, ଦିନ ମାନେ ଦିବସ, କ୍ଷପା ମାନେ ରାତ୍ରି। ତୟୋଃ ମଧ୍ୟମ ଷଷ୍ଠୀ ତତ୍ପୁରୁଷ ତମ ଗତ ଦ୍ୱିତୀୟ ତତ୍ପୁରୁଷ, ଦିନ କ୍ଷପା ମଧ୍ୟ ଗତ ସନ୍ଧ୍ୟା ଇବ, ଉପମାଳଙ୍କାର ମାଧ୍ୟମରେ ବର୍ଣ୍ଣନା କରାଯାଉଛି ଦିନ ଓ ରାତିର ମଧ୍ୟବର୍ତ୍ତିନୀ ହୋଇଥିବା ସନ୍ଧ୍ୟା ଇବ ସନ୍ଧ୍ୟା ସଦୃଶ ବୀରରାଜ, ବି ଉପସର୍ଗ ରାଜ ଧାତୁ ଲିଟ୍ ଲକାର ବୀରରାଜ ଶୋଭା ପାଇଲେ। ଯେଭଳି 2 ନମ୍ବର 6 ନମ୍ବର ଶ୍ଲୋକ ଥିଲା ଉପମା ଅଳଙ୍କାରର ଉଜ୍ଜଳତମ ଦୃଷ୍ଟାନ୍ତ କାଳିଦାସଙ୍କର ଏଇ ପାଠ୍ୟ ଅନ୍ତର୍ଭୁକ୍ତ ବିଷୟ ଭିତରୁ 20 ଶ୍ଲୋକ ମଧ୍ୟ ଠିକ୍ ସେଇଭଳି ଗୋଟେ ଉଜ୍ଜଳତମ ଦୃଷ୍ଟାନ୍ତ ଉପମା ଅଳଙ୍କାରର, ଯେଉଁଠାରେ ଲିଙ୍ଗଗତ ସାଦୃଶ୍ୟତା ବହନ ପୂର୍ବକ କାଳିଦାସ ଉପମା ଅଳଙ୍କାର ମାଧ୍ୟମରେ ଏ ଉଭୟଙ୍କର ମଧ୍ୟବର୍ତ୍ତିନୀ ହୋଇଥିବା, ଅର୍ଥାତ୍ ରାଜା ଓ ରାଣୀଙ୍କର ମଧ୍ୟବର୍ତ୍ତିନୀ ହୋଇଥିବା ଧେନୁ ନନ୍ଦିନୀକୁ ଦିନ ଓ ରାତିର ମଧ୍ୟବର୍ତ୍ତିନୀ ହୋଇଥିବା ସନ୍ଧ୍ୟା ସଦୃଶ ବିରାଜମାନ କରିବାଟାକୁ ବର୍ଣ୍ଣନା କରୁଛନ୍ତି। ତାହେଲେ ଏଠାରେ ରାଜା ଦିଲୀପ ପୁଲିଙ୍ଗ ଏବଂ ଦିବସ ପୁଲିଙ୍ଗ, ଅନ୍ୟପକ୍ଷରେ ରାଣୀ ସ୍ତ୍ରୀଲିଙ୍ଗ, ରାତ୍ରି ସ୍ତ୍ରୀଲିଙ୍ଗ ଏବଂ ଧେନୁ ନନ୍ଦିନୀ ସ୍ତ୍ରୀଲିଙ୍ଗ ଓ ସନ୍ଧ୍ୟା ସ୍ତ୍ରୀଲିଙ୍ଗ। ଏଇଭଳି ଲିଙ୍ଗଗତ ସାଦୃଶ୍ୟତା ବହନ ପୂର୍ବକ ରାଜା ଏଇଭଳି ଭାବରେ ଆଶ୍ରମ ସନ୍ନିକଟରେ ଉପସ୍ଥିତ ହୋଇଥିବା ଧେନୁ ନନ୍ଦିନୀ ରାଜା ଦିଲୀପ ଓ ରାଣୀ ସୁଦକ୍ଷିଣାଙ୍କର ସମସ୍ତଙ୍କର ମିଳନ ଶୋଭାକୁ ବର୍ଣ୍ଣନା କଲେ। ଏଇଠାରେ ଆମର ବିଷୟ ସମାପ୍ତି ଘଟିଛି। ଆମେ ଆଜିର ଆଲୋଚନାକୁ ଏଇଠାରେ ସମାପ୍ତ କରିବା ଏବଂ ତୁମମାନଙ୍କୁ ଏହା ଭଲ ଲାଗିଥିଲେ ତୁମମାନେ ଲାଇକ୍ ଓ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ଉତ୍ସାହିତ କରିବ ବୋଲି ଆଶା ଓ ବିଶ୍ୱାସ।